ପଶ୍ଚିମବଙ୍ଗରେ ନିର୍ବାଚନ ମାହୋଲ ସରଗରମ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ବାଚନ କମିଶନ ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ଉପରେ କଡ଼ା ଆଭିମୁଖ୍ୟ ଆପଣେଇଛନ୍ତି। ନିର୍ବାଚନ ପ୍ରଚାର ଉପରେ 24 ଘଣ୍ଟିଆ ପ୍ରତିବନ୍ଧକ ଲଗାଇଛନ୍ତି। ଏହି କଟକଣା ସୋମବାର ଅର୍ଥାତ୍ ଆଜି ରାତି 8ଟାରୁ ଲାଗୁ ହୋଇଛି। ଏକ ପ୍ରଚାର ସଭାରେ ମମତା ହିନ୍ଦୁ ମୁସଲିମ ବୟାନକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଇଲେକ୍ସନ କମିଶନ। ଯଦି ଆମେ ପଶ୍ଚିମବଙ୍ଗ ରାଜନୀତିର କଥା କହିବା, ତେବେ ପଶ୍ଚିମବଙ୍ଗ ରାଜନୀତିରେ ଅନେକ ରୋଚକ ଚିତ୍ର ଦେଖିବାକୁ ମିଳିଥିଲା। ଗୋଟିଏ ପରେ ଗୋଟିଏ ନିର୍ବାଚନ ସରିବା ପରେ ଯେତେବେଳେ ପଶ୍ଚିମବଙ୍ଗରେ ମମତା ଏବଂ ମୋଦିଙ୍କ ମଧ୍ୟରେ କଡ଼ା ଚକ୍କର ହେବାକୁ ଦେଖିବାକୁ ମିଳିଥିଲା, ତା ମଧ୍ୟରେ ଅନେକ ଖବର ସାମ୍ନାକୁ ମଧ୍ୟ ଆସିଥିଲା। କେତେବେଳେ ମମତା ମୋଦିଙ୍କ ଉପରେ ବର୍ଷୁଥିଲେ ତ ମୋଦି ମମତାଙ୍କ ଉପରେ ବର୍ଷୁଥିଲେ। ବାରମ୍ବାର ଇଲେକ୍ସନ କମିଶନକୁ ଭାରତୀୟ ଜନତା ପାର୍ଟି ଅଭିଯୋଗ ନେଇ ଯାଇଥିଲେ। ମମତା ବାନାର୍ଜୀ ମଧ୍ୟ ବାରମ୍ବାର ଇଲେକ୍ସନ କମିଶନକୁ ଫୋନ କରି ବିଭିନ୍ନ ପ୍ରକାରର ଅଭିଯୋଗ ଦେଖାଇଥିଲେ। ତେବେ ଗୋଟିଏ ଭିଡିଓ ଅନେକ ପ୍ରକାରରେ ଭାଇରାଲ ହୋଇଥିଲା ଯେ ସେଇ ଭିଡିଓରେ କିପରି ମମତା ବାନାର୍ଜୀ ମୁସଲିମ ବା ଇସଲାମ ଭୋଟରକୁ ପ୍ରଭାବିତ କରିବା ପାଇଁ ବୟାନ ଦେଉଛନ୍ତି ବା ଅପିଜମେଣ୍ଟ ପଲିଟିକ୍ସ କରୁଛନ୍ତି, ସେ ପ୍ରକାରର କଥା ସାମ୍ନାକୁ ଆସିଥିଲା। ତେବେ ଭାରତୀୟ ଜନତା ପାର୍ଟି ତରଫରୁ ଇଲେକ୍ସନ କମିଶନଙ୍କ ଆଗରେ ଅଭିଯୋଗ ମଧ୍ୟ କରାଯାଇଥିଲା। ତେବେ ଏହି ଅଭିଯୋଗ ପରେ ଇଲେକ୍ସନ କମିଶନ ଆଜି କାର୍ଯ୍ୟାନୁଷ୍ଠାନ ନେଇଛି। ଇଲେକ୍ସନ କମିଶନ 24 ଘଣ୍ଟା ପାଇଁ ମମତା ବାନାର୍ଜୀଙ୍କୁ ବାରଣ କରିଛି। ତେବେ ଆସନ୍ତାକାଲି ମମତାଙ୍କର ଚାରିଟି ରାଲି ଥିଲା। ତେବେ ମମତା ଓ ମୋଦିଙ୍କ ମଧ୍ୟରେ ଟକ୍କର ସାରା ଦେଶ ଦେଖୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବାରମ୍ବାର କହିଛି ଯେ ଏଥର ମମତା ହାରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୟାନ ମଧ୍ୟ ଦେଇଥିଲେ ଯେ ହାରିବା ଭୟରେ ମମତା ଅନେକ ଷ୍ଟଣ୍ଟ କରୁଛନ୍ତି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ଅନେକ ସମୟରେ ମମତା ବାନାର୍ଜୀ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାହାରର ଲୋକ କହି ତାଙ୍କୁ ଭୋଟ ଦିଅନ୍ତୁ ନାହିଁ ବୋଲି କହିଥିଲେ। କିନ୍ତୁ ଏହାରି ମଧ୍ୟରେ ଯାହା ଖବର ଆସିଛି ଯେ ମମତା ବାନାର୍ଜୀଙ୍କୁ 24 ଘଣ୍ଟା ପାଇଁ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ଏବଂ ଏହି କଟକଣା ପରେ ଟିଏମସି ତରଫରୁ ମଧ୍ୟ କୁହାଯାଇଛି ଯେ ଭାରତୀୟ ଜନତା ପାର୍ଟି ଉପରେ କ'ଣ ପାଇଁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପୂର୍ବରୁ ଆମେ ଦେଖିଥିଲେ ଯେ ମମତା ବାନାର୍ଜୀ ଅନେକ ବାର ଇଲେକ୍ସନ କମିଶନକୁ କେନ୍ଦ୍ର ସରକାରଙ୍କର ହାତ ବାରିସି ବୋଲି କହିଥିଲେ। ସିଆରପିଏଫ ଟିମ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କର ହାତ ବାରିସି କହିଥିଲେ। ଏମିତି ଅନେକ ଘଟଣା ସାମ୍ନାକୁ ଆସିଥିଲା ଏବଂ ମମତା ବାନାର୍ଜୀ ବାରମ୍ବାର ଅଭିଯୋଗ କରିଥିଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ଅନେକ ବାର ଅଭିଯୋଗ କରିଥିବାର କଥା ସାମ୍ନାକୁ ଆସିଛି। କିନ୍ତୁ ଏହି ସମୟରେ ଯାହା ଖବର ଆସୁଛି ଯେ ମମତା ବାନାର୍ଜୀଙ୍କୁ 24 ଘଣ୍ଟା ପାଇଁ ଇଲେକ୍ସନ କମିଶନ ବାରଣ କରିଛି। ସେ କାଲି ରାଲି କରିପାରିବେ ନାହିଁ। କେବଳ ଭାରତୀୟ ଜନତା ପାର୍ଟି, ସିପିଏମ୍, କଂଗ୍ରେସ ଏମାନେ ହିଁ ରାଲି କରିପାରିବେ। କିନ୍ତୁ ମମତା ବାନାର୍ଜୀ ଆସନ୍ତାକାଲି କୌଣସି ପ୍ରକାରର ନିର୍ବାଚନୀ ପ୍ରଚାର କରିପାରିବେ ନାହିଁ। ତେବେ ପଶ୍ଚିମବଙ୍ଗ ନିର୍ବାଚନର କଥା ଯଦି ସାମ୍ନାକୁ ଆସିବା, ନନ୍ଦୀଗ୍ରାମର କଥା ସାମ୍ନାକୁ ଆସୁଛି, ସେତେବେଳେ ନନ୍ଦୀଗ୍ରାମର ଭୋଟିଂ ସରିଯାଇଛି। ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ଟକ୍କର ହୋଇଥିବାର କଥା ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଆମେ ପଶ୍ଚିମବଙ୍ଗ ନିର୍ବାଚନ ବିଷୟରେ କହୁଛେ, ସେହି ସମୟରେ ଏ ବର୍ଷର କଥା କେହି ଭୁଲି ପାରିବେ ନାହିଁ। କାରଣ ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀଙ୍କର ଗୋଡ଼ ଭାଙ୍ଗିବା, ମମତା ବାନାର୍ଜୀଙ୍କର ଖେଲା ହୋବେ ବୟାନ ଦେବା ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ହୋବେ ବୟାନ ଦେବା ଅନେକ ଭାବରେ ଦେଶ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଥିଲା। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ଭୋଟିଂ ଯେତେବେଳେ ସରି ସରି ଯାଉଛି, ସେହି ସମୟରେ ଅନେକ ଭାବରେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଥିଲା। ନିର୍ବାଚନୀ ହିଂସାର ଯଦି କଥା କହିବା, ତେବେ 2 ଦିନ ପୂର୍ବରୁ 4 ଜଣ ପଶ୍ଚିମବଙ୍ଗରେ ମୃତ୍ୟୁ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସିଆରପିଏଫ ତରଫରୁ କୁହାଯାଇଥିଲା ଯେ ଏ ପ୍ରକାରର ଘଟଣା ଏଇଥିପାଇଁ ଘଟିଛି କାରଣ ବିଶୃଙ୍ଖଳା ହୋଇଛି। ଅନ୍ୟପଟେ ମମତା ବାନାର୍ଜୀ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ତୃଣମୂଳ କଂଗ୍ରେସର କର୍ମୀମାନଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହିଂସା ଭିଆଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି ଯେ ମମତା ବାନାର୍ଜୀ ଟ୍ୱିଟ୍ କରିଛନ୍ତି ଯେ ନିର୍ବାଚନ କମିଶନ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ କାର୍ଯ୍ୟ କରିଥିବାର କଥା କହିଛନ୍ତି। ଆସନ୍ତାକାଲି ଗାନ୍ଧୀ ମାର୍ଗରେ ମମତା ବାନାର୍ଜୀ ଧାରଣା ଦେବେ ବୋଲି କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଟିଏମସି ମଧ୍ୟ ସିଧାସଳଖ କହିଛି, ଅନେକ ଭୁଲ ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, କିନ୍ତୁ ଟିଏମସି ଏବଂ ମମତା ବାନାର୍ଜୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିଛି ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କର ଏ ପ୍ରକାରର କଥାକୁ ସ୍ୱାଗତ କରିଛି।